144 ଧାରା ମଧ୍ୟରେ ପାଳିତ ହେଲା ମା ଲଙ୍କେଶ୍ୱରୀଙ୍କ ଖଣ୍ଡା ବସା ଉତ୍ସବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ଉତ୍ସବ ପାଳିତ ହୋଇଯାଇଛି। କୋଭିଡ କଟକଣାରେ ଗତକାଲି ଅପରାହ୍ନ 2ଟାରୁ 6ଟା ପର୍ଯ୍ୟନ୍ତ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଥିଲା। ଫଳରେ ବିନା ଭକ୍ତରେ ଖଣ୍ଡାବସା ଉତ୍ସବ ପାଳିତ ହୋଇଥିଲା। ମନ୍ଦିରରୁ 500 ମିଟର ଦୂରତା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିବାରୁ ଭକ୍ତଙ୍କ ସମାଗମ ହୋଇନଥିଲା। କେବଳ ମନ୍ଦିର କମିଟିର କିଛି ସଦସ୍ୟ ଓ ପୂଜକମାନେ ମନ୍ଦିର ପରିସରରେ ଉପସ୍ଥିତ ଥିଲେ। ଗତକାଲି ସନ୍ଧ୍ୟାରେ ପୂଜକ ମା ଲଙ୍କେଶ୍ୱରୀଙ୍କ ପାଟ ଖଣ୍ଡାକୁ ଧରି ନିକଟସ୍ଥ ଡ଼ାକବଙ୍ଗଳାକୁ ନେଇଥିଲେ। ଅନ୍ୟପଟେ ବୁଢାରଜା ମନ୍ଦିରରୁ ଶଙ୍ଖୁଆରୀ ଅନ୍ୟ ଏକ ଖଣ୍ଡାକୁ ବଙ୍ଗଳା ମଧ୍ୟକୁ ପ୍ରବେଶ କରାଇଥିଲେ। ବଙ୍ଗଳାରେ ଥିବା ଏକ ଅସ୍ଥାୟୀ ଘରେ ସ୍ଵର୍ଣକାର ବାଳକୃଷ୍ଣ ଆଚାରି ଦୁଇଟି ଖଣ୍ଡାକୁ ମାର୍ଜନା କରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ପରେ ମହାରାଜ ଅନନ୍ତ ପ୍ରତାପ ଦେଓ ପାଟ ଖଣ୍ଡାକୁ ନେଇ ମନ୍ଦିରରେ ଚାଉଳରେ ବସାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ମଧ୍ୟରାତ୍ରରେ ମନ୍ଦିର ପରିସରରେ ଏକ ପୋଢ଼ ବଳି ଦିଆଯାଇଥିଲା। ଖଣ୍ଡାବସା ଉତ୍ସବରେ କୋଭିଡ କଟକଣା ଓ ସୁରକ୍ଷାକୁ ଆଖିଆଗରେ ରଖି ଜୁନାଗଡ଼ ସହରର ବିଭିନ୍ନ ପଡ଼ାକୁ ବ୍ୟାରିକେଡ୍ ଦେଇ ବନ୍ଦ କରାଯାଇଥିଲା। ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକଙ୍କ ନେତୃତ୍ୱରେ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ ସାହୁ, ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୋହା, ଏନ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ସହକାରୀ ଜିଲ୍ଲାପାଳ ଚିନ୍ମୟ ନାୟକ, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ପ୍ରମୁଖ ଆଇନ ଶୃଙ୍ଖଳା ପରିସ୍ଥିତିର ତଦାରଖ କରିଥିଲେ। ଧର୍ମଗଡ଼ ସବଡିଭିଜନରୁ ସୋବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।